ବର୍ତ୍ତମାନର ବିଧାୟକଙ୍କୁ ପୂର୍ବତନ ବିଧାୟକଙ୍କ କଟାକ୍ଷ। ଅନୁଭବଙ୍କ ଟାର୍ଗେଟରେ ସୌମ୍ୟ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ଅନୁଭବ ଟ୍ୱିଟ୍ କରି ଲେଖିଛନ୍ତି, ଲଗାତାର ଚାରିଥର ନିର୍ବାଚନରେ ହାରିବା ପରେ ନବୀନ ବାବୁଙ୍କ ଗୋଡ଼ ଧରି ବିଜେଡି ଟିକେଟ୍ ନେଇ ବିଧାୟକ ହେଲେ। ନିଜର ଫାଇଦା ଉଠାଇବା ପରେ 4 ବର୍ଷ ହେଲା ଖଣ୍ଡପଡ଼ା ଜନସାଧାରଣଙ୍କର କ'ଣ ସ୍ୱାର୍ଥ ସମାଧାନ କରିଛନ୍ତି? ନିଜର ଆଉ ଅଧିକା ସ୍ୱାର୍ଥ ପାଇଁ ବାବୁ ଏବେ ଚିରାଚରିତ ଢଙ୍ଗରେ ଅନ୍ୟ କାନ୍ଧରେ ବନ୍ଧୁକ ଫୁଟାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଗତକାଲି ଖୋଲା ମଞ୍ଚରେ ବିସ୍ଫୋରକ ବୟାନ ଦେଇଥିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥାକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ସୌମ୍ୟ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ସମ୍ଭବ ହେଉନି। ମନ୍ତ୍ରିମଣ୍ଡଳର ସଭ୍ୟ ବଡ଼ କି ସଚିବ ବଡ଼, ସେ ନେଇ ସାଧାରଣ ଜନତା ଓ ଭୋଟର ସନ୍ଦେହରେ ପଡୁଛନ୍ତି। କରୋନା ଯିବା ପରେ ତୁଣ୍ଡି ଖୋଲିଯାଇଛି, ହେଲେ ତୁଣ୍ଡ ଏପର୍ଯ୍ୟନ୍ତ ଖୋଲିନି। ବିଧାୟକମାନେ ଦଳରେ ଥିବାରୁ ତୁଣ୍ଡ ଖୋଲିଲେ ଦଳରୁ ବହିଷ୍କାର ହେବାର ଡର ରହିଛି। ଏଭଳି ସ୍ଥିତିରେ ସମ୍ବିଧାନ କିପରି ସୁରକ୍ଷିତ ହେବ? କଟକରେ ଥିବା ଦି ଲ କଲେଜର ରୌପ୍ୟ ଜୟନ୍ତୀ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଏମିତି ଶାଣିତ ଭାବେ ସରକାରଙ୍କୁ ନିଶାନା କରିଥିଲେ ସୌମ୍ୟ। 2019ରେ ବିଜେଡି ଅନୁଭବଙ୍କ ଟିକେଟ୍ କାଟି ସୌମ୍ୟଙ୍କ ଉପରେ ଭରସା କରିଥିଲା। କୁହାଯାଉଛି, ସେବେଠାରୁ ହିଁ ଅନୁଭବ ଓ ସୌମ୍ୟଙ୍କ ଭିତରେ ଭିତିରି କନ୍ଦଳ ଥିବା ଚର୍ଚ୍ଚା ହେଉଥିଲା, ଯାହା ଆଜି ପଦାକୁ ବାହାରି ଆସିଛି। ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।